ସରିଲା ଶପଥ ଗ୍ରହଣ, ବିଭାଗ ବଣ୍ଟା ବି ଶେଷ ହେଲା। ଆଉ ଏବେ ନିଜ ନିଜ କାମରେ ଲାଗି ପଡ଼ିଲେ ନେତାଏ। କିଛି ହେଭିୱେଟ୍ଙ୍କ ମନ୍ତ୍ରୀପଦ ଯିବା ପରେ ସେମାନଙ୍କୁ ଘରକୁ ଡାକି ବୁଝାଇଲେ ଖୋଦ୍ ନବୀନ। ହେଲେ କିଛି ନେତା ଏବେ ବି ଅଲୋଡ଼ା, ନା ସେମାନଙ୍କୁ ମନେ ପକାଇଲେ ନା ଥରୁଟେ ଫୋନ୍ କରି ସାନ୍ତ୍ୱନା ଦେଲେ। ଶ୍ରେଣୀ ଗୃହର ପଛଧାଡ଼ିରେ ବସିଥିବା ପିଲାଙ୍କ ଭଳି ଦଳର ଆଖି ଆଢୁଆଳରେ ରହିଗଲେ ଏମାନେ। ଯୋଗ୍ୟତା ଥାଇ ବି ଦଳ ପାଇଁ ବୋଧହୁଏ ଅଲୋଡ଼ା ହୋଇଗଲେ। ନିଆଳି ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ୱିନିଂ ବିଧାୟକ ପ୍ରମୋଦ ମଲ୍ଲିକ 2009ରୁ ଯେବେଠୁ ନିଆଳିକୁ ନିର୍ବାଚନ ମଣ୍ଡଳୀ ଭାବେ ଘୋଷଣା କରାଯାଇଛି, ସେବେଠୁ ବିଜେଡି ଟିକେଟରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ହେଲେ ତାଙ୍କୁ ଆଜି ଯାଇ ଥରୁଟେ ହେଲେ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା ନାହିଁ। କିଛି ପ୍ରତିବାଦ କଲେ ଲଲିପପ୍ ଭଳି ଦଳର ସାଂଗଠନିକ ଦାୟିତ୍ୱ ଧରାଇ ଦିଅନ୍ତି ମୁଖିଆ। ଆଉ ଏହାକୁ ଏକ ଉତ୍ତମ ଅନୁଗତ ଭାବେ ମୁଣ୍ଡପାତି ମାନି ନିଅନ୍ତି ପ୍ରମୋଦ। ପ୍ରମୋଦଙ୍କ ନାଁକୁ ନେଇ କେବେ ବି ପାୱାର କରିଡରରେ ଚର୍ଚ୍ଚା ନଥାଏ। ରାଜଧାନୀ ରାଜନୀତିରୁ ନିଜକୁ ଦୂରେଇ ରଖୁଥିବାରୁ ପ୍ରମୋଦଙ୍କ ଦକ୍ଷତାକୁ ଅଣଦେଖା କରାଯାଉଥିବା ବିଶେଷଜ୍ଞ ମତ ଦିଅନ୍ତି। ସେହିଭଳି ଦଳରେ କଣଠେସା ହୋଇ ରହିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ 2009ରୁ ଲଗାତାର ଭାବେ ବିଜେଡି ଟିକେଟରେ ଚୌଦ୍ୱାରରୁ ବିଧାୟକ ଭାବେ ଜିତି ଆସୁଥିଲେ। ଆଉ ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପୁଅ ସୌଭିକ ସେହି ଆସନରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଛନ୍ତି। ବାପ ପୁଅଙ୍କ ଦକ୍ଷତା ଦଳର କିଛି ଟାଣୁଆ ନେତାଙ୍କ ଦାଦାଗିରି ଆଗରେ ବୋଧହୁଏ ଫିକା ପଡ଼ିଯାଉଛି। ବିଜେଡିରେ ଦକ୍ଷତା ଥାଇ ସାଇଡ୍ କରିଦିଆଯାଉଥିବା ବିଧାୟକଙ୍କ ତାଲିକା ଖୁବ୍ ଲମ୍ବା। ଏବେ ମନ୍ତ୍ରୀପଦ ନ ମିଳିବାରୁ ଘରକୁ ଡାକି ହେଭିୱେଟ୍କୁ ବୁଝାଉଛନ୍ତି ସୁପ୍ରିମୋ। ହେଲେ ଆଗକୁ ଏଭଳି କଣଠେସା ହୋଇପଡ଼ିଥିବା ନେତାଙ୍କ ଅସନ୍ତୋଷର ବହ୍ନିକୁ କେମିତି ଲିଭାଇବ ଦଳ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
Sai Saburi hospital, Balakati, Bhubaneswar.